सनातन धर्म की, जगन्नाथ स्वामी की, भारत माता की, गौ माता।
अधिनियम उच्छेद करो, उच्छेद करो। जय शिवाजी, जय भवानी, हर हर महादेव, हर हर महादेव। हिंदू निर्यातना बंद करो, बंद करो। इस हिंदू का खून न खोला, खून नहीं
धर्म की, अधर्म का, प्राणियों में विश्व का।
जाति भेद किसी नहीं, गर्व से कहो हम हिंदू हैं। हिंदुस्तान को हिंदू राष्ट्र घोषित करो, घोषित करो, घोषित करो। गो हत्या बंद करो, बंद करो, बंद करो। जिहादी मौलवादी अनुप्रवेशकारी को बाहर करो। जिहादी मौलवादी अनुप्रवेशकारी को बाहर करो, बाहर करो, बाहर करो। जिहादी भगाओ, बेटी बचाओ। वक्फ बोर्ड उच्छेद करो, उच्छेद करो, उच्छेद करो। समान नागरिक हिंदू समाज की यही पुकार। हिंदू एकता सफल हो।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭାରତ ସମେତ ସାରା ବିଶ୍ୱର ହିନ୍ଦୁମାନଙ୍କ ଉପରେ ବର୍ବୋରଚିତ ଆକ୍ରମଣ ଘଟି ଚାଲିଛି। ବଙ୍ଗଳାଦେଶ ଏହାର ଜ୍ୱଳନ୍ତ ଉଦାହରଣ। ହିନ୍ଦୁମାନଙ୍କର ପ୍ରତିକ୍ରିୟାହୀନତା, ସଂଗଠନରେ ଅଭାବ, ଶତ୍ରୁବୋଧର ଅଭାବ, ସେକୁଲାର ଜ୍ଞାନ, ଜାତିବାଦ ପ୍ରଥା, ଅହିଂସା ଆଚରଣ ଆଦି ହିନ୍ଦୁଙ୍କ ଅସ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ବିଧର୍ମୀ ଗୋଷ୍ଠୀ 2047 ସୁଦ୍ଧା ଭାରତରେ ସରିଆ ଶାସନ ଲାଗୁ କରିବା ପାଇଁ ସମସ୍ତ ଷଡ଼ଯନ୍ତ୍ର ରଚି ସାରିଛନ୍ତି। ବର୍ତ୍ତମାନ ସମୟରେ ଭାରତର ପ୍ରତ୍ୟେକ ହିନ୍ଦୁ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଦେଶରେ ହିନ୍ଦୁ 80 କୋଟି ବୋଲି ଆମେ ଗର୍ବ କରୁଥିବା ବେଳେ ଆଜି ଆମ ଆଖି ସାମ୍ନାରେ କାଶ୍ମୀର, କେରଳ, ଆସାମ, ନାଗାଲାଣ୍ଡ, ମେଘାଳୟ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ବିଧର୍ମୀଙ୍କ ଚକ୍ରାନ୍ତରେ ହିନ୍ଦୁମୁକ୍ତ ରାଜ୍ୟ ହୋଇଗଲାଣି। ଆସନ୍ତାକାଲି ଆମ୍ଭମାନଙ୍କର ପାଳି, ଆମ ପରବର୍ତ୍ତୀ ପିଢ଼ିଙ୍କ ଭବିଷ୍ୟତ। ହିନ୍ଦୁଙ୍କ ସୁରକ୍ଷା ପାଇଁ ହିନ୍ଦୁ ସୁରକ୍ଷା ସମିତି ତରଫରୁ ବିଶାଳ ଜନସମାବେଶର ଆୟୋଜନ କରାଯାଇଥିଲା। ପ୍ରଥମେ ଡଙ୍ଗରିଗୁଡ଼ା ସ୍ଥିତ ଖେଳ ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ହଜାର ହଜାର ସଂଖ୍ୟାରେ ହିନ୍ଦୁ ସମର୍ଥକ ଯୋଗ ଦେଇଥିଲେ। ସଭା ସମାପ୍ତ ପରେ ହିନ୍ଦୁ ସମର୍ଥକମାନେ ଜୟ ଶ୍ରୀ ରାମ ନାରା ଦେଇ ସହରର ପରିକ୍ରମା କରି ତହସିଲ ଅଫିସଠାରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବରିଷ୍ଠ ଓକିଲ, ରାଜନୈତିକ ବ୍ୟକ୍ତିତ୍ୱ ବିଶେଷ ଶ୍ରୀ ଜୟଦେବ ପରିଡ଼ାଙ୍କ ମାର୍ଗଦର୍ଶନରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ମେଘବାନ ବାଗଙ୍କ 12 ଦଫା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ହେଲା, ମୁଖ୍ୟତଃ ଭାରତକୁ ହିନ୍ଦୁରାଷ୍ଟ୍ର ଘୋଷଣା କରାଯାଉ, ବିଶ୍ୱରେ ହିନ୍ଦୁମାନଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଉ, ସରକାର ଅଧୀନରେ ଥିବା ଆମ ମଠ ମନ୍ଦିର ଆମକୁ ଫେରାଇ ଦିଆଯାଉ, ସାରା ଦେଶରେ ଗୋ ଚାଲାଣ ଓ ଗୋହତ୍ୟା ନିଷେଧ କରାଯାଉ, ଭାରତରେ UCC ଲାଗୁ କରାଯାଉ, ସମ୍ବିଧାନରେ ହିନ୍ଦୁମାନଙ୍କ ପ୍ରତି ଥିବା ପାତର ଅନ୍ତର ନୀତିକୁ ଉଚ୍ଛେଦ କରାଯାଉ, 1992 ପ୍ଲେସ୍ ଅଫ୍ ୱାର୍ସିପ୍ ACTକୁ ଉଚ୍ଛେଦ କରାଯାଉ, ସମ୍ବିଧାନର ଆର୍ଟିକାଲ 30/30A ଉଚ୍ଛେଦ କରାଯାଉ, ରାଜ୍ୟ ଓ ଦେଶର ଅନୁପ୍ରବେଶକାରୀ ବାଂଲାଦେଶୀ ମୁସଲମାନ ଓ ରୋହିଙ୍ଗ୍ୟା ମୁସଲମାନଙ୍କୁ ଦେଶରୁ ବିତାଡ଼ିତ କରାଯାଉ, ବାଂଲାଦେଶୀ ହିନ୍ଦୁଙ୍କ ସମେତ ଅନ୍ୟ ଦେଶରେ ଥିବା ହିନ୍ଦୁଙ୍କ ସୁରକ୍ଷା ସୁନିଶ୍ଚିତ କରାଯାଉ, ହିନ୍ଦୁ ଆଦିବାସୀ ହରିଜନଙ୍କ ଧର୍ମାନ୍ତକରଣ ବନ୍ଦ କରାଯାଉ, ହିନ୍ଦୁ ଧର୍ମରୁ ଧର୍ମାନ୍ତରୀକରଣ ବାଦେ ଆଦିବାସୀ ହରିଜନଙ୍କ ସରକାରୀ ସୁବିଧା ଉପଭୋଗ କରୁଥିବା ବିଧର୍ମୀଙ୍କୁ ଚିହ୍ନଟ କରି ସେମାନଙ୍କୁ ଉଚିତ ଦଣ୍ଡ ଦେବା ଦାବି ରଖିଛନ୍ତି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆଜି ଆପଣମାନଙ୍କ ସାମ୍ନାରେ ନିଜେ ଦେଖିଲେ ସଂଖ୍ୟା।
ପାଖାପାଖି 80ରୁ 1 ଲକ୍ଷ ପର୍ଯ୍ୟନ୍ତ ଲୋକ ହେଲେ ଏବଂ ଇଏ ଏକ ନୂଆ ଇତିହାସ ତିଆରି ହେଲା। କାରଣ ଆଜି ପର୍ଯ୍ୟନ୍ତ ଧର୍ମକୁ ବେସ୍ କରିକିରି କୌଣସି ବ୍ୟକ୍ତି ବିଶେଷ ଏତେ ସଂଖ୍ୟାରେ ଲୋକ ଏକଜୁଟ କରିବା, ସମବେତ ହେବା, ଏ ଜିନିଷ କେବେ ହେଇନଥିଲା। ତେଣୁ ଏଥିରୁ ପ୍ରମାଣ ମିଳୁଛି ଯେ ଲୋକଙ୍କର ଆତ୍ମା କାନ୍ଦିଥିଲା ଏବଂ ତାକୁ ମେମୋରାଣ୍ଡମ ଆକାରରେ ଏ ଅଞ୍ଚଳର ସମସ୍ୟାକୁ 13 ଦଫା ଦାବି ନେଇକିରି ଆମେ ମାନ୍ୟ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଆଜି ତହସିଲଦାର ଅଫିସ ଯାଇଥିଲୁ ଏବଂ ସେଠି ତାଙ୍କୁ ଦାବିପତ୍ର ଉପସ୍ଥାପନ କରିଛୁ। ମୁଖ୍ୟତଃ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ଏବଂ ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ଅଛି ତାକୁ ବନ୍ଦ କରିବା, ରୋହିଙ୍ଗ୍ୟା, ବାଂଲାଦେଶୀ ମୁସଲମାନ ଏମାନେ ଯେଉଁ ଆସିକିରି ଏବଂ ଖ୍ରୀଷ୍ଟିଆନ ମାନେ, ମିଶନାରିଜ ମାନେ ଯେଉଁଭଳି ଭାବରେ ଆମର ଆଦିବାସୀ ହରିଜନ ସମାଜ ଉପରେ କନଭର୍ସନ କରିକିରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ବନ୍ଦ କରିବା, ଏଇଭଳି 13ଟି କାର୍ଯ୍ୟକ୍ରମ ଅଛି। ତେଣୁ ସେ ଦାବି ଗୁଡ଼ିକ ଆଜି ଉପସ୍ଥାପନ କରାଗଲା, ପଠେଇ ଦିଆଗଲା। ସେଠୁ ପେଟ୍ରୋଲ ପମ୍ପଠୁ ତହସିଲ ଅଫିସ ପର୍ଯ୍ୟନ୍ତ ଏ 3 କିଲୋମିଟର ରାସ୍ତା ପୁରା ଟୋଟାଲି ଜନାକୀର୍ଣ୍ଣ ହେଇଯାଇଥିଲା। ଏ ଲୋକମାନଙ୍କର ସମାବେଶ ହେଇଥିଲା।
ଅନେକ ଦିନରୁ ହିନ୍ଦୁ ଉପରେ ଯେଉଁ ଅତ୍ୟାଚାର ହେଇଛି, ଆଜି ସୋସିଆଲ ମିଡ଼ିଆ ଦ୍ୱାରା ହିନ୍ଦୁ ଭାଇମାନେ ଜାଣିଛନ୍ତି ଯେ କ'ଣ କ'ଣ ତାଙ୍କର ଉପରେ ଅତ୍ୟାଚାର ହେଉଛି। ତାର ଏକ ସାମାନ୍ୟ ପ୍ରତିକ୍ରିୟା ଥିଲା ଉମରକୋଟର ର୍ୟାଲି। ପ୍ରାୟ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ଲୋକ ଆସିଛନ୍ତି, କେବଳ ନବରଙ୍ଗପୁର ଜିଲ୍ଲାରୁ ନୁହେଁ। ଏବେ ଆଜିର କାର୍ଯ୍ୟକ୍ରମ ପ୍ରାୟତଃ ଆମର ବିଭିନ୍ନ ଦାବି ଥିଲା। ମୁଖ୍ୟ ଦାବି ଗୁଡ଼ିକ ହେଲା ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ, ୱାକଫ ବୋର୍ଡକୁ ରଦ୍ଦ କରାଯାଉ, ଗୋହତ୍ୟା ବନ୍ଦ ହେଉ, ଏଭଳି ଅନେକ ଦାବି ସମ୍ପନ୍ନ ଏକ ଦାବିପତ୍ର ଆମର ତହସିଲଦାରଙ୍କ ମାଧ୍ୟମରେ ଗଭର୍ଣ୍ଣରକୁ ଆଉ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।